ବିଜେପି ଠାରୁ ବଡ଼ ଆଶା କରିଥିଲେ କି ନବୀନ? ପ୍ରତିଥର ସମର୍ଥନ ଅଜାଡ଼ି ଦେବା ପଛରେ ରହିଥିଲା କି କିଛି ସ୍ୱାର୍ଥ? ଲାଭ ନ ପାଇବାରୁ ଏବେ ସ୍ୱର ଉଠାଇ କରୁଛନ୍ତି ଆକ୍ରମଣ। କ୍ଷମତା ଚାଲିଯିବା ପରେ ବଦଳି ଯାଇଛି ଆଭିମୁଖ୍ୟ। ଆଶା ରଖି ସବୁ ହରାଇବା ପରେ ଏବେ ବିରୋଧର ବାଟକୁ ବାଛି ନେଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନ ଥିଲା ଯେତେବେଳେ ନବୀନ ଶାସନ ଗାଦିରେ ବସିଥିଲେ, ଆଉ ଦରକାର ସମୟରେ ସବୁବେଳେ ଏନଡିଏକୁ ଲୋକସଭା ଏବଂ ରାଜ୍ୟସଭାରେ ସମର୍ଥନ ଅଜାଡ଼ି ଦେଇ ମୋଦିଙ୍କ ସହ ଠିଆ ହେଉଥିଲେ। ହେଲେ ଏବେ ନବୀନ ଆଉ ପୂର୍ବ ଭଳି ନାହାନ୍ତି। ହୁଏତ ସେ ଅନୁଭବ କରିଛନ୍ତି ଯେ ଏବେ କିଛି ପ୍ରସଙ୍ଗରେ ଏଡ଼ାଇ ଯିବା ଦଳ ପାଇଁ ଭଲ, ଯାହାଦ୍ୱାରା ବିଜେଡି କର୍ମୀଙ୍କୁ ଏକ ବାର୍ତ୍ତା ପଠାଯାଇପାରିବ ଯେ ଦଳ ବିନା ଆଶାବାଡ଼ିରେ ମଧ୍ୟ ଚାଲିପାରିବ ଏବଂ ମୋଦିଙ୍କ ପ୍ରତି ତାଙ୍କର ଆବଦ୍ଧତା ବିଷୟରେ ଧାରଣାକୁ ଦୂର କରିପାରିବ। କିନ୍ତୁ ନବୀନ ହଠାତ୍ ଏତେ ବଦଳିଗଲେ କାହିଁକି? କଣ ବିଜେପିକୁ ସମର୍ଥନ କରି ପ୍ରତି ବଦଳରେ ବିଜେପି ଠାରୁ କିଛି ଆଶା କରିଥିଲେ କି ନବୀନ? ଯାହା ଭାଙ୍ଗିଯିବା ପରେ ନବୀନଙ୍କୁ ଶକ୍ତ ଧକ୍କା ଲାଗୁଛି, ଆଉ ସେଥିପାଇଁ ନବୀନ ଏବେ ଅଲଗା ରାସ୍ତା ଆପଣେଇଛନ୍ତି। ଯେତେବେଳେ ସମଗ୍ର ବିରୋଧୀ ଦଳ ମୋଦି ସରକାରଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ବିଜେଡି ମଧ୍ୟ ସେହି ସମାନ ଧାଡ଼ିରେ ସାମିଲ ହୋଇଛି। କଥା କମ୍ କାମ ବେଶୀ ନୀତିରେ ଚାଲୁଥିବା ନବୀନ ଏବେ କିନ୍ତୁ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ପ୍ରତିଟି ଘଟଣାକୁ ମୁଦ୍ଦା କରି କେନ୍ଦ୍ର ତଥା ରାଜ୍ୟ ସରକାରକୁ ଟାର୍ଗେଟ କରିବାକୁ ଭୁଲୁନାହାନ୍ତି। ସତେ ଯେମିତି ନିଜ ଭିତରେ ଚାପି ରଖିଥିବା ଆକ୍ରୋଶକୁ ବାହାର କରିବାକୁ ନବୀନଙ୍କୁ ମାଧ୍ୟମ ମିଳିଯାଇଛି। ନିକଟରେ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ହେବା ଉପରେ କ୍ଷୋଭ ପ୍ରକାଶ କରି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଉପରେ ବର୍ଷିଥିଲେ ନବୀନ ପଟ୍ଟନାୟକ। ସିଧାସଳଖ ମୋଦି ସରକାରଙ୍କୁ ଏପରି ଲିକ୍ ପାଇଁ ଦୋଷାରୋପ କରିଥିଲେ। କାହାରି ନାଁ ନ ନେଲେ ବି ଏପରି କ୍ରମାଗତ ଲିକ୍ ପାଇଁ ଦାୟିତ୍ୱ ନେବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଉପରେ ଏକ ସ୍ପଷ୍ଟ ଆକ୍ଷେପ କରିଥିଲେ, ଯାହା ଓଡ଼ିଶାର ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛି। ଗୋଟେ ପଟେ ଧର୍ମେନ୍ଦ୍ର ନବୀନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହ ହାତ ମିଶାଇବାକୁ ଅଫର ଦେଉଥିବା ବେଳେ ନବୀନଙ୍କର କିନ୍ତୁ ଏଭଳି ପରିବର୍ତ୍ତିତ ଆଭିମୁଖ୍ୟ ଆଗକୁ ବିଜେପି ବିଜେଡି ସମ୍ପର୍କକୁ କେଉଁ ଦିଗକୁ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।